ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପନ୍ଦର ଗ୍ରାମ ପଞ୍ଚାୟତ ଶିଆଲବନ୍ଧରେ ମହାଶିବରାତ୍ରି ଉପଲକ୍ଷେ 16 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗୁରୁବାର ଦିନଠାରୁ ଆରମ୍ଭ ହୋଇ ରବିବାର ପର୍ଯ୍ୟନ୍ତ ଏହି ନାମ ସଂକୀର୍ତ୍ତନ ଚାଲିଥିଲା। ଗୁରୁବାର ଦିନ କଳସ ଶୋଭାଯାତ୍ରା ହେବା ସହ ଶନିବାର ଓ ରବିବାର ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ନାମ ସଂକୀର୍ତ୍ତନରେ 13 ଗୋଟି ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ସେଗୁଡ଼ିକ ବରମୁଣ୍ଡ ବାଲିକୁଜା, କଲଙ୍ଗାପାଲି ଝରା, ବଞ୍ଝରପାଲି ବାବୁଲାଲ, ଧଣ୍ଡାମୁଣ୍ଡ କାମେଶ୍ୱର ମେହେର, ରୁଗୁଳିପାଲି ଓମକାର, ମାଟୁପାଲି କଏଟୁ, ଜାମୁଟବାହାଲ ସୁଦର୍ଶନ, ଉବଳା ରଞ୍ଜନ, ଶିଆଲବନ୍ଧ ଶତ୍ରୁଘ୍ନ ସା, ଶିଆଲବନ୍ଧ ରାମ, ମାଟୁପାଲି ଅକ୍ଷୟ ସଲତର କର୍ପୁଜନ ଭୁଏ, ଶିଆଲବନ୍ଧ ଅନ୍ତର୍ଯାମୀ ଗଭରା ଡାକ୍ତର। 4 ଦିନ ବ୍ୟାପୀ ଏହି ନାମ ସଂକୀର୍ତ୍ତନ ଚାଲିଥିଲା। ଏଥିରେ ପୂଜକ ଗୋପାଳ ନନ୍ଦ ଥିବାବେଳେ ପୂର୍ଣ୍ଣାହୁତି ଦିନ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶିଆଲବନ୍ଧର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।